ଭୁବନେଶ୍ୱର ସ୍ଥିତ ଶହୀଦ ନଗର ଇମ୍ପା ପାର୍କରେ ନିଃଶୁଳ୍କ ଚକ୍ଷୁ ଯୋଗ ଶିବିର ଆୟୋଜନ କରାଯାଇଛି। ଏହି ଯୋଗ ଶିବିର ଏକାମ୍ର ୱାର୍କର କ୍ଲବ ଆନୁକୂଲ୍ୟରେ ମନୋରଞ୍ଜନ ମହାନ୍ତିଙ୍କ ତତ୍ତ୍ୱାବଧାନରେ ପଣ୍ଡିଚେରୀ ଚକ୍ଷୁ ଯୋଗ ଶିବିରର grand master Amarendra Kumar Biswal, district governor Pradeep Kumar Maharana ପରିଚାଳନା କରିଥିଲେ।
ଆପଣ ପରିଚୟ ଟିକେ ଦିଅନ୍ତୁ।
ମନୋରଞ୍ଜନ ମହାନ୍ତି, ଓସେଡୋ ଅର୍ଗାନାଇଜେସନ୍ ତରଫରୁ ଆମେ ଏ କାର୍ଯ୍ୟକ୍ରମ ଆଜି ଅର୍ଗାନାଇଜ୍ କରିଛୁ। ଆମର ସ୍ଲୋଗାନ ରହୁଛି, କର ଚକ୍ଷୁ ଯୋଗ, ଭଲ ହେବ ଆଖି ରୋଗ। କର ଚକ୍ଷୁ ଯୋଗ, ଭଲ ହେବ ଆଖି ରୋଗ। ଏଥିପାଇଁ ଆଜି ପବିତ୍ର ଶ୍ରୀରାମ ନବମୀରେ ଆମେ ଓଡ଼ିଶାରେ ଏ କାର୍ଯ୍ୟକ୍ରମକୁ ପ୍ରାରମ୍ଭ କରିଛୁ। ଆମର ରାମଦେବ ଯୋଗକୁ ଜେନେରାଲାଇଜ୍ କରିଥିଲେ, ଆମେ ବର୍ତ୍ତମାନ ଚକ୍ଷୁ ଯୋଗକୁ ସାରା ଓଡ଼ିଶାରେ ଏହାକୁ ବିସ୍ତାରିତ କରିବା ପାଇଁ ପ୍ରଚେଷ୍ଟା କରୁଛୁ। ଏଥିପାଇଁ ଆମର ପଣ୍ଡିଚେରୀ ସ୍ଥିତ ଯେଉଁ ଆଖି ଯୋଗ କେନ୍ଦ୍ରର ଆମର ଯେ ଇଣ୍ଟରନ୍ୟାସନାଲ୍ ଗ୍ରାଣ୍ଡ ମାଷ୍ଟର ଅମରେନ୍ଦ୍ର କୁମାର ବିଶ୍ୱାଳ ଆସିଛନ୍ତି ଆମମାନଙ୍କୁ ଆଜି ଏ ଶିବିର ପରିଚାଳନା କରିବା ପାଇଁ। 2 ଦିନ ଧରି ଏ ଶିବିର ଚାଲିବ, 10 ଏବଂ 11, ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ। ତେଣୁ ଆଜି ଏ ଶିବିରକୁ ଏଠି ଯେଉଁ ହେଇଛି, ଏ ଶିବିରକୁ ଏକାମ୍ର ୱାର୍କର୍ସ କ୍ଲବ୍ ଏବଂ ଇନକା ଲେଡ଼ିଜ୍ ୱାର୍କର୍ସ କ୍ଲବ୍ ଏବଂ ଓସେଡ ଅର୍ଗାନାଇଜେସନ୍ ମିଳିତ ସହଯୋଗରେ ଏଇଟା ଆୟୋଜିତ କରାଯାଇଛି। ଏବଂ ଏ କାର୍ଯ୍ୟକ୍ରମକୁ ପ୍ରଦୀପ କୁମାର ମହାରଣା, ଯିଏ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଅଛନ୍ତି ଆମର ୱାର୍କର୍ସ ଏର, ସେ ୟାକୁ ଇଣ୍ଟରନ୍ୟାସନାଲର, ସେ ତାକୁ ଅର୍ଗାନାଇଜ୍ କରିଛନ୍ତି। ଏବଂ ଇଏ ହେଉଛନ୍ତି ଅମରେନ୍ଦ୍ର କୁମାର। ଏ ଆଜି ଆପଣମାନଙ୍କୁ ଯୋଗ ଆମର କ୍ଲାସ୍ ପ୍ରାୟ ସରିବା ପରେ ଇଏ ଆପଣମାନଙ୍କୁ ଟେକ୍ନିକାଲ ଇଏ ବିଷୟରେ କହିପାରିବେ, ଅମରେନ୍ଦ୍ର କୁମାର ବିଶ୍ୱାଳ।
ଧନ୍ୟବାଦ।
ଟିସିଏସ୍ର ଚିଫ୍ଠୁ ଆରମ୍ଭ କରି ଇନଫୋସିସ୍, ଟିସିଏସ୍, ଏମିତି ଇଣ୍ଡିଆର ବହୁତ ବଡ଼ ବଡ଼ କମ୍ପାନୀମାନଙ୍କର ସିଇଓ ମାନେ ବି ଆସିଛନ୍ତି, ଯେଉଁମାନେ ଭଲ ହେଇଛନ୍ତି ବି। ହଁ, ତେଣୁ ମୁଁ ନିଜେ ପ୍ରାକ୍ଟିକାଲ ଦେଖିଛି। ମୋର ଆଖି, ମୁଁ ବି 53 ଇୟର୍ସ, ମୋର ପାଖରେ କିଛି ପ୍ରୋବ୍ଲେମ୍ ନାହିଁ, ଦୂର କିଛି ପ୍ରୋବ୍ଲେମ୍।
ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।